ଆମେ ଆମର ଡେ ବିଫୋର୍ ୟେଷ୍ଟରଡେ ଆମେ ଗୋଟେ ଖବର ପାଇଲୁ କି ଆମର ଯେଉଁ ଫୋକସ୍ ଲାଇଟ୍ସ ଗୁଡ଼ା ଆମର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଉପରେ ଯେଉଁ ଲାଇଟ୍ଟି ପଡ଼ୁଥିଲା, ସେଇଟା ଅଚାନକ ସେ ଫୋକସ୍ ଲାଇଟ୍ଟି ଆଉ ମୌଜୁଦ ନାହିଁ ବୋଲି ଆମେ ଏକ ଖବର ପାଇଲୁ। କାଲି ଅନୁସନ୍ଧାନ କଲା ପରେ ଯେଉଁ ଲୋକାଲ ସପ୍ଲାୟର ଥିଲା, ତାକୁ ଆଇଡେଣ୍ଟିଫାଇ କରାଗଲା। ତ ଯାହା ଇନିସିଆଲି ଜଣାପଡ଼ିଛି, ତ ଅଲରେଡ଼ି ଚିଫ୍ ସେକ୍ରେଟାରୀଙ୍କ ନିର୍ଦ୍ଦେଶ ଅଛି କି କେଉଁମାନେ ଲାଇଟ୍ କାଢ଼ିଛନ୍ତି। ତ ଯାହା ପ୍ରିଲିମିନାରୀ ଜଣାପଡ଼ିଛି, ଏକ ଇଭେଣ୍ଟ ସଂସ୍ଥା ଥିଲା, ଯିଏକି ଗୋଟେ ପର୍ଟିକୁଲାର ଇଭେଣ୍ଟ ପାଇଁ ସେ ଲାଇଟ୍ଟି ଲଗେଇଥିଲା ଆଣ୍ଡ ସେ ବର୍ତ୍ତମାନ ସେ ତା'ର ଲାଇଟ୍ଟିକୁ କାଢ଼ିଥିଲା। ବଟ୍ ଇସ୍ୟୁ ହେଲା କି ସେ ବିନା କୌଣସି ଇଣ୍ଟିମେସନ୍ କିମ୍ବା ଇତଲା ଯେହେତୁ କାଢ଼ିଥିଲା, ସେଇଟା ଅନୁଚିତ। ଆଣ୍ଡ ବିଗତ କାଲି ରାତିରେ ବି କିଛି ଚାରିଜଣ ଯେଉଁମାନେ କି ତାର କିଛି ଲାଇଟ୍ସର ସାମଗ୍ରୀ ରିମୁଭ୍ କରୁଥିଲେ, ତ ସେମାନଙ୍କୁ ଅଟକ ମଧ୍ୟ ରଖାଯାଇଛି ଆଣ୍ଡ ଯେ କନସର୍ନ ଇଭେଣ୍ଟ ଏଜେନ୍ସି ଅଛି, ତାକୁ ମଧ୍ୟ ଡକାଯାଇଛି ଆଣ୍ଡ ତାକୁ କେମିତି ଇମିଡ଼ିଏଟଲି ରିଷ୍ଟୋର କରାଯିବ ଆଣ୍ଡ ସେଇଟା କେଉଁ କେଉଁ ପରିସ୍ଥିତିରେ ତାକୁ ରିମୁଭ୍ କରାଯାଇଛି, ତା ଉପରେ ଅଲରେଡ଼ି ତଦନ୍ତ ପ୍ରକ୍ରିୟା ଚାଲିଛି।
ସାର୍, ଏସି ସେଡ୍ ବି ଖୋଲା ହେଉଛି ସ୍ନାନ ପୂର୍ଣ୍ଣିମା ପାଇଁ ବୋଧେ ହୁଏ।
ଏସି ସେଡ୍ ଆପଣଙ୍କର ତ it's a different issue. ଆପଣଙ୍କର ବର୍ତ୍ତମାନ ଯେହେତୁ ଅଲରେଡ଼ି ଆପଣ ଜାଣିଛନ୍ତି କି ଆମେ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ଏବଂ ସବୁ ଆନୁଷାଙ୍ଗିକ ଯାହା ଆମର ମୁଖ୍ୟ ସବୁ ଇଭେଣ୍ଟସ୍ ଅଛି, ତ ଆମେ ପାଖେଇ ଆସିଲାଣି ଯେହେତୁ, ସେଇଟା ବିଗତ ଦିନରେ ହିଁ ମିଟିଂ ହେଇକି ଧାର୍ଯ୍ୟ ହେଇଥିଲା। ତ ଯେହେତୁ ଆମର ସେ ଇନଫ୍ୟାକ୍ଟ ଆମର ଲେଟ୍ ହେଇଗଲାଣି ଅଲରେଡ଼ି, ତ ଆମର ଯାହା ସମସ୍ତ ଆମର ରଥ କାର୍ଯ୍ୟ ପାଇଁ ଏସି ସେଡ୍ର ଡିସମାଣ୍ଟଲିଂଟି ଆବଶ୍ୟକ ଅଛି। ମାନେ ସେଥିପାଇଁ ଆରମ୍ଭ ହେଇଛି ପ୍ରୋସେସ୍। ତ ଏଥିରେ ଦୁଇଟି ଜିନିଷ ଅଛି। ଫାର୍ଷ୍ଟ ତ ଯେମିତି ଅଲରେଡ଼ି ଚିଫ୍ ସେକ୍ରେଟାରୀ ସାର୍ ବି ଅବଗତ କରେଇଛନ୍ତି, ତ ଇମିଡ଼ିଏଟଲି କେମିତି, ଯେହେତୁ ସେଇଟା ଗୋଟେ ମେଜର ଆମର ଗୋଟେ ଲୋକଙ୍କୁ ସେଇଟା ବି ମାନେ ଭଲ ଲାଗୁଥିଲା ଏବଂ ସେଇଟା ଗୋଟେ ଓଭରଅଲ୍ ଆସ୍ଥେଟିକ୍ ଭ୍ୟାଲ୍ୟୁ ଇନକ୍ରିଜ୍ କରୁଥିଲା, ସେଇଟା ଇମିଡ଼ିଏଟଲି କେମିତି ରିଷ୍ଟୋର କରାଯିବ ପେଣ୍ଡିଂ ଏ ପରମାନେଣ୍ଟ ସଲ୍ୟୁସନ୍, ସେ ଦିଗରେ ଆମେ ଷ୍ଟେପ୍ସ ନେଉଛୁ। ଆଣ୍ଡ ତତ୍ ସହିତ ଯେଉଁ ଆପଣ କହିଲେ ଏଏସ୍ଆଇଙ୍କ ତରଫରୁ ଯେଉଁଟା ପରମାନେଣ୍ଟ ସଲ୍ୟୁସନ୍ ଅଛି, ତାର ଏକ୍ଜାକ୍ଟ ସେମିତି ଗୋଟେ ଆମେ ଅବଗତ ଅଛୁ ଯେ ସେମିତି ଗୋଟେ ପ୍ରପୋଜାଲ୍ ଅଛି ଆଣ୍ଡ ତାର ଏକ୍ଜାକ୍ଟ ଷ୍ଟେଟସ୍ଟି ଆମେ ମନ୍ଦିର କନସର୍ନ ଡେଭଲପମେଣ୍ଟ ସେକ୍ସନରୁ ବୁଝିକି ଆପଣଙ୍କୁ ଅବଗତ କରେଇଦେବୁ।
ନିର୍ଦ୍ଦେଶ ଦିଆଯାଇଛି ତ ରିଷ୍ଟୋରେସନ୍ କରାଯିବ ଆଜି?
ମୁଁ ସେ ରିଷ୍ଟୋରେସନ୍ କରିବା ପାଇଁ ଅଲରେଡ଼ି କରାଯାଇଛି ଆଣ୍ଡ ଆମେ ତାପରେ ଷ୍ଟେପ୍ସ ବି ନେଉଛୁ, ଯଥାଶୀଘ୍ର ସେଟା କେମିତି ରିଷ୍ଟୋର ହେବ ପେଣ୍ଡିଂ ଏ ପରମାନେଣ୍ଟ ସଲ୍ୟୁସନ୍, ସେ ଦିଗରେ ଅଲରେଡ଼ି ନିର୍ଦ୍ଦେଶ ଦିଆହେଇଛି ଏବଂ ଆମର ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ତରଫରୁ ଆମର ଅଧିକାରୀମାନେ ତାକୁ ଫଲୋଅପ୍ କରୁଛନ୍ତି। ତ ସେଇଟା ତ ମୁଁ ଯେମିତି କହିଲି, ଡିଟେଲ୍ସ ଆମର ସ୍ପେସିଫିକ୍ କିଛି ଥିଲେ ଆମେ ଆପଣଙ୍କୁ ଡେଭଲପମେଣ୍ଟ ସେକ୍ସନ୍ ଆପଣଙ୍କୁ ଅବଗତ କରାଇବ ମନ୍ଦିର ପ୍ରଶାସନ।
ବହୁତ ବଡ଼ ଦୁଃଖ ଆଉ ପରିତାପର ବିଷୟ, ଏ ସରକାର, ଏ ଯେଉଁ ବିଜେଡ଼ି ସରକାର ଆଜି ରାଜ୍ୟରୁ ମାନେ 4.5 କୋଟି ଓଡ଼ିଆମାନେ ବରଖାସ୍ତ କଲେ ବୋଲି ଯେଉଁ ଶ୍ରୀମନ୍ଦିର ଆଗରେ ଆମର ଯେଉଁ ଲାଇଟ୍ ଲାଗିଥିଲା, ତାକୁ ବି କାଢ଼ିନେଲେ। ଇଏ କି ସରକାର? ମାନେ ନିଜକୁ ଆମକୁ ଦୁଃଖ ଲାଗୁଛି। ପୁରୀର ଆମେ ମାନେ ସାଧାରଣ ଜନତା ହିସାବରେ କହୁଛୁ, ଏ ଲାଇଟ୍ଟାକୁ କାଢ଼ି ନେଇଗଲେ। ଏଇଟା ବହୁତ ଦୁଃଖ ଲାଗୁଛି। ଏ ସରକାର କ'ଣ ଆର କ'ଣ ମାନେ ଇଏ କ'ଣ ଆମ ରାଜ୍ୟର ବିକାଶ କରୁଥିଲା?
ତ ଭାବୁଛନ୍ତି ଆ ଭିତରେ ତାଙ୍କର କିଛି ହୀନ ଚକ୍ରାନ୍ତ ଥିଲା, ନହେଲେ କାଳେ ହିସାବ ପତ୍ର ହେବ, କାଳେ ତଦନ୍ତ ହେବ, ସେଥିପାଇଁ ଧରା ପଡ଼ିଯିବ ଭୟରେ ଏମିତି କରୁଛନ୍ତି?
ହଁ, ନିଶ୍ଚିନ୍ତ। ଏମାନେ ଆମ ଓଡ଼ିଶାକୁ ଯେଉଁଭଳି ଭାବରେ ତାମିଲର ଅଧିକାରୀମାନେ ଆମ ଓଡ଼ିଶାକୁ ଲୁଟୁଛନ୍ତି, ଦେଖନ୍ତୁ, ତାର ଜ୍ୱଳନ୍ତ ଉଦାହରଣ ହେଉଛି ମହାପ୍ରଭୁଙ୍କ ସାମ୍ନାରେ ଶ୍ରୀମନ୍ଦିର ଆଗରେ ଲାଇଟ୍ ଗୁଡ଼ାକ ଖୋଲି ନେଇଯାଇଛନ୍ତି।
ଦେଖନ୍ତୁ, ଏଇଟା ମାନେ ମୁଁ କହିବି ଗୋଟେ ସମ୍ପୂର୍ଣ୍ଣ ଦୁଃଖ ଘଟଣା। ଆଜି ଦେଖନ୍ତୁ, ସାବିତ୍ରୀ ଦିନରେ ଏତେ ଶ୍ରଦ୍ଧାଳୁ ଜଗନ୍ନାଥ ମନ୍ଦିରକୁ ଆସୁଛନ୍ତି। ଆପଣ ଦେଖିବେ, ୟାର ଠିକ୍ 4 ଦିନ ପୂର୍ବରୁ ପୁରା ଲାଇଟ୍ ଜଲୁଥିଲା, ଆଜି ପୁରା ଅନ୍ଧାର। ମାନେ ଇଏ କ'ଣ? ମହାପ୍ରଭୁଙ୍କ ସହିତ ଏଇଟା ଗୋଟେ ଖେଳ ନା କ'ଣ? ସରକାର କିଏ ନୂଆ ଆସିବ, କିଏ ପୁରୁଣା ଯିବ, ଏମିତି ତ ବଦଳିବ। ସେମିତି ତ କିଏ ମାନେ କୌଣସି ସରକାର ଷ୍ଟିକ୍ ରହିବନି, ସବୁ ବଦଳିବ। କିଏ ହାରିବ, କିଏ ଜିତିବ, ଏଇଟା ଚାଲିଥିବ। କିନ୍ତୁ ଇଏ ଯେଉଁ ମନ୍ଦିର ସମ୍ମୁଖରେ ଯେଉଁ ଲାଇଟ୍ ଗୁଡ଼ାକ ରହିଲା, ହଠାତ୍ ଏବେ ଦେଖିଲା ବେଳକୁ ଭାନ ସେ ଲାଇଟ୍ ନାହିଁ, ଚାରିଆଡ଼େ ଅନ୍ଧାର। ଏଇଟା କ'ଣ? ଏଇଟା ଆପଣମାନେ ତାହେଲେ ନିଜର ଟିଆରପି ବଢ଼ାଇବା ପାଇଁ କରିଥିଲେ। ଆଜି ଆପଣଙ୍କ ଯେମିତି ଟିଆରପି କମିଗଲା, ଆପଣ କ'ଣ କଲେ? ଲାଇଟ୍ ଖୋଲି ନେଲେ। ତାପରେ ଆଉ ବି ହିସାବ ପତ୍ର ଏଇନା ଆପଣଙ୍କର ଚାଲିବଣି, ଆଉ କେଉଁଠି କ'ଣ ଅଛି, ଆମେ ତୁରନ୍ତ ଏକୁ ଆଗ ପ୍ୟାକେଟ୍ କରିକି ଆଗକୁ ଆମେ ବ୍ୟାଗରେ ଭର୍ତ୍ତି କରିକି ନେଇଯିବୁ। ତ ଏଇଟା କ'ଣ ଗୋଟେ ଘଟଣା? ଆପଣ ଜଗନ୍ନାଥ ମନ୍ଦିର ସହିତ ବାରମ୍ବାର କାହିଁ ଖେଳୁଛନ୍ତି? ଆପଣ ମହାପ୍ରଭୁଙ୍କ ସହିତ ଖେଳନ୍ତୁନି, ଯାହା ଠିକ୍। ଆଉ ଜନସାଧାରଣ ଯେଉଁ ଦର୍ଶନ କରିବାକୁ ଆସୁଛନ୍ତି, ସେମାନେ ହଇରାଣ ନ ହୁଅନ୍ତୁ, ସେଥିପାଇଁ ହଇରାଣ କେମିତି ନ ହେବେ ତା ପାଇଁ ଆପଣ ପଦକ୍ଷେପ ନିଅନ୍ତୁ। ଏଇ ଲାଇଟ୍ ଫାଇଟ୍ ଖୋଲା ଖୋଲି ଏସବୁ ବହୁତ ଅସୁବିଧା ଘଟଣା।